ଜୟ ଜଗନ୍ନାଥ। ସମାଜ ଯେତେ ଆଧୁନିକ ହେଉଛି, ସମ୍ପର୍କ ସେତେ ବିପର୍ଯ୍ୟସ୍ତ ହେଉଛି। ସ୍ୱାର୍ଥ ସର୍ବସ୍ୱ ଏଇ ମଣିଷ ନିଜର ସ୍ୱାର୍ଥ ପାଇଁ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ଯେଉଁ ଭୁଲ କରି ବସୁଛି, ତାହା ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ପାଲଟୁଛି। ଆସନ୍ତୁ, ସେ ସମ୍ପର୍କରେ ମୋର ଏକ କବିତା, ଏ କି ଯୁଗ ହେଲା। ଏ କି ଯୁଗ ହେଲା, ବାପା ବାହାଘର ପୁଅ ଦେଖିଲା, ଛୁଆ ଭାରିଜାଙ୍କୁ ଦାଣ୍ଡରେ ବସାଇ ବାପା ଆଉ କାହା ହାତ ଧରିଲା। ମନ୍ଦିର ହତାରେ ଆଉ କାହା ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ଦେଲା। ଲୁହ ଅଟକାଇ ପୁଅ ଦେଖିଲା, ଏ କି ଯୁଗ ହେଲା। 5 ଦିନ ହେଲା ରଘୁଆ ଭାରିଜା ବଜାର ଯାଉଛି, ବାପାଙ୍କୁ କହିବୁ ଖୋଜିବନି, ମୋର ଡେରି ହେବ କହି ଅଟୋବାଲା ସାଙ୍ଗେ ପଳେଇଗଲା। ସେ ଟୁଙ୍ଗୁରୁ ସାଙ୍ଗରେ ପଳେଇଗଲା। ଏ କି ଯୁଗ ହେଲା। ଛୁଆଙ୍କ ଆଖିରୁ ଲୁହ ଝରିଲା। ଶ୍ୱଶୁର କରୁଛି ବୋହୂକୁ ପିରତି, ଶୁଣୁ ଶୁଣୁ କାନ ଫୁଟି ନଗଲା। ଲୁହ ଲହୁ ଢାଳି ଯୋଗ୍ୟ କରିଥିବା ବାପା ଆଜି ଜରାଶ୍ରମେ ରହି ଦିନ କାଟିଲା। ଏ କି ଯୁଗ ହେଲା। ସେ କେମିତି ଭାଇ? ହାତ ଧରି ବାଟ ଦେଖାଇଥିବା ସେ ଭାଇର ହାତକୁ ହାଣିଲା ଭାଇ ସମ୍ପତ୍ତି ପାଇଁ। ରାକ୍ଷୀ ବାନ୍ଧିଥିବା ଭଉଣୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ସେ ଦେଲା। ଏ କି ଯୁଗ ହେଲା। ଖବର କାଗଜେ ବାହାରିଥିଲା, ଖବର କାଗଜେ ବାହାରିଥିଲା, ଲାଞ୍ଚଖୋର ଏଇ ପୋଲିସବାଲା ନିର୍ଦ୍ଦୋଷକୁ ବାନ୍ଧି ଦୋଷୀକୁ ଗାଡ଼ିରେ ଘରେ ଛାଡ଼ିଲା। ଏ କି ଯୁଗ ହେଲା। ଦ୍ୱିତୀୟ ଶିକ୍ଷକ ଈଶ୍ୱର ହୋଇ ଶିକ୍ଷକ ସମାଜେ କଳଙ୍କ ବୋଳିଲ, ନିଜ ଝିଅ ଭଳି ନାବାଳିକାକୁ ମାତୃତ୍ୱ ଦେଇ। ପ୍ରେମରେ ପିଲାଟା ବିଫଳ ହୋଇ ବାପା ମା କଥା ପଛକୁ ଦେଇ ଝିଅକୁ ଲାଇଭ୍ ଭିଡ଼ିଓ ଦେଖାଇ ବିଷ ଖାଇ ଦେଇ ପଡ଼ିଲା ଶୋଇ। ଆଜି ଏ ମହଙ୍ଗା ବଜାରେ, ରାସ୍ତାକଡ଼ ପାର୍କ, ପୋଲ ଅନ୍ଧାରରେ ପ୍ରେମଟା ମିଳୁଛି ଶସ୍ତାରେ। ମଜାର କଥା, ବାହା ନ ହୋଇ ପୁଅ ଝିଅ ଏବେ ଗୋଟେ ଛାତ ତଳେ ପାରିବେ ରହି। ଜୀବିକା ପାଇଁ ବେଶ୍ୟାବୃତ୍ତି ଆଉ ବେଆଇନ ନୁହେଁ, କାହା ନାଲି ଆଖି ଆଉ ଚଳିବ ନାହିଁ। ଆହା, ମା ହୋଇ ସେ କ'ଣ କଲା? ପୀରତି ପଦାରେ ପଡ଼ିଯିବା ଭୟେ ନିଜ ଛୁଆଟିର ତଣ୍ଟି ଚିପିଲା, ମାତୃ ସମାଜକୁ କଳଙ୍କ ଦେଲା। ଚୋରା ପିରତିଟା ପାପ ଆଉ ନୁହେଁ, ଚୋରା ପିରତିଟା ପାପ ଆଉ ନୁହେଁ, ନ୍ୟାୟାଳୟ ଯେବେ ଘୋଷଣା କଲା। ସ୍ୱାମୀ ପାରିବନି ପଚାରି ସ୍ତ୍ରୀକୁ, ଏତେ ଡେରି ଯାଏ ସେ କୁଆଡ଼େ ଥିଲା। ଏ କି ଯୁଗ ହେଲା। ସଂସ୍କୃତି ଆଜି ବିକୃତି ହୋଇ ମାଟିକୁ ଗଲା। ଏ କି ଯୁଗ ହେଲା, ଏ କି ଯୁଗ ହେଲା। ଧନ୍ୟବାଦ।